ଉତ୍କଳମେଲ ଟିଭିର ରଜ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପହିଲି ରଜ। ଏହି ଅବସରରେ ଆସନ୍ତୁ ଦେଖିନେବା ଏହି ସୁନ୍ଦର କାର୍ଯ୍ୟକ୍ରମ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ, ଘେନି ନୂଆ ସଜବାଜ। ବନସ୍ତରେ ଗଜ ଡାକି ନ ଡାକୁ ବର୍ଷକରେ ଥରେ କିନ୍ତୁ ଆସେ ଓଡ଼ିଶାର ନିଆରା ପର୍ବ ରଜ ପର୍ବ, ଯାହା ଝିଅମାନଙ୍କର ଏକ ପ୍ରଧାନ ପର୍ବ ଭାବରେ ସର୍ବଜନ ବିଦିତ। ନମସ୍କାର, ମୁଁ ପ୍ରାଚୀସ୍ମିତା ଜେନା, ରାଉରକେଲାର ଝିଅ ଏବଂ ଜଣେ ଡାକ୍ତରୀ ଛାତ୍ରୀ। ହଁ ଶ୍ରୋତା ବନ୍ଧୁ, କେଉଁ ଅନାଦି କାଳରୁ ଉତ୍କଳୀୟ ସମାଜରେ ରଜ ପର୍ବ ବା ମୂର୍ତ୍ତିକା ପୂଜା ପ୍ରଧାନ ଉତ୍ସବ ଭାବରେ ପାଳନ ହୋଇ ଆସୁଛି। ଆପଣମାନେ ତ ଜାଣନ୍ତି, ରଜ ପର୍ବର ପ୍ରଧାନ ଆକର୍ଷଣୀୟ ସମ୍ଭାର ହେଉଛି ପୋଡ଼ପିଠା ଓ ରଜପାନ। ଦୋଳି ଖେଳ ମଧ୍ୟ ରଜର ଆଉ ଏକ ଆକର୍ଷଣ। ତେଣୁ ଝିଅମାନେ ରଜ ଦୋଳିରେ ବସି ରଜ ଗୀତ ଗାଇଥାନ୍ତି, ଯେପରିକି ଦୋଳି ଡାକି କଟମଟ, ଦୋଳି ଡାକି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ଦିଶୁଥାଇ ଝଟ ଝଟ, ବଉଳ ଲୋ, ଦିଶୁଥାଇ ଝଟ ଝଟ। ତେଣୁ ଓଡ଼ିଶାର ଏହି କୃଷିଭିତ୍ତିକ ରଜ ପର୍ବ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତାହା ସହିତ ଆପଣମାନେ ରଜ ଘରେ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ନମସ୍କାର।
ବଉଳ ଲୋ, ଘରେ ଘରେ ସଜବାଜ, ରଜ ପାନ ରଜ ପିଠା ଖାଇବ ତ ଆସ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ, ସଜନୀ ଲୋ, ଆସ ହୋଇ ସଜବାଜ।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜେଇ ଦେଲା ଲୋ, ଭିଜେଇ ଦେଲା। ହସିଲା ଧରଣୀ ରାଣୀ, ହସିଲା ଧରଣୀ ରାଣୀ, ଆସିଛି ପହିଲି ରଜ, ଆସିଛି ପହିଲି ରଜ, ସଜ ହୁଅ ବେଗେ ମିତଣି ମୋର ଲୋ, ମିତଣି ମୋର। ଜମିବ ରଜ ମଉଜ, ଜମିବ।
ନମସ୍କାର।
ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଶ୍ରୀଜଗନ୍ନାଥ ସଂସ୍କୃତିର ଚିନ୍ତା ଓ ଚେତନାକୁ ନେଇ ସମୃଦ୍ଧ। ରଜ ଏକ କୃଷିଭିତ୍ତିକ ପର୍ବ। ଆଷାଢ଼ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିକୁ ଆମେ ରଜ ସଂକ୍ରାନ୍ତି ବୋଲି କହିଥାଉ। ଏହି ସଂକ୍ରାନ୍ତିର 2 ଦିନ ଆଗରୁ ଆଉ 2 ଦିନ ପରେ, ଅର୍ଥାତ୍ 5 ଦିନ ଧରି ପାଳନ କରିଥାଉ ଆମେ ରଜ ପର୍ବ। ପ୍ରଥମ ଦିନକୁ ସଜବାଜ, ଦ୍ୱିତୀୟ ଦିନକୁ ପହିଲି ରଜ, ତୃତୀୟ ଦିନକୁ ରଜ ସଂକ୍ରାନ୍ତି, ଚତୁର୍ଥ ଦିନକୁ ଭୂଇଁ ନହଣ ଆଉ ପଞ୍ଚମ ଦିନକୁ ଆମେ ବସୁମତୀ ସ୍ନାନ ବୋଲି କହିଥାଉ। ଏ ମାଟି ବନ୍ଦନୀୟ ବହୁ ଦିବ୍ୟ ପୁରୁଷଙ୍କୁ ନିଜ କୋଳରେ ଧାରଣ କରିଥିବାରୁ, ବହୁ ଅବତାରୀଙ୍କୁ ପାଳନ କରିଥିବାରୁ। ପହିଲି ଆଷାଢ଼ର ପ୍ରଥମ ଛୁଆଁରେ ରଜବତୀ ହୁଏ ମାଟି। ତେଣୁ ଯେତେବେଳେ ମାଟି ରଜବତୀ ହୁଏ, ନବସୃଷ୍ଟିର ସମ୍ଭାବନାରେ ପ୍ରସ୍ତୁତ କରେ ନିଜକୁ। ଲୋଡ଼ା ହୁଏ ଟିକିଏ ବିଶ୍ରାମ। କଟା ବଟା ଛେଚା କୁଟା ସବୁ ବନ୍ଦ, ଏମିତିକି ଦିଅଁ ପୂଜା ବି ବନ୍ଦ। ପ୍ରଥମ ରଜର ସୂର୍ଯ୍ୟୋଦୟ ପୂର୍ବରୁ ଷଠି ଠାକୁରାଣୀଙ୍କ ପ୍ରତୀକ ସ୍ୱରୂପ ଶିଳ ଶିଳପୁଆ ଆଉ ମା ଲକ୍ଷ୍ମୀ ବସୁମତୀଙ୍କ ପ୍ରତୀକ ଭାବରେ ଗୁଆକୁ ଆମେ ଠାରୁଢ଼ କରିଥାଇ। ତେଣୁ ରଜ ପର୍ବରେ ଥାଏ ଏକ ଆଧ୍ୟାତ୍ମିକ ଭାବ। ମା ଲକ୍ଷ୍ମୀ ଠାକୁରାଣୀ ଆଉ ସଂକ୍ରାନ୍ତି ଏକାଠି ପଡୁଥିବାରୁ ଶିବ ଶକ୍ତିଙ୍କ ଅର୍ଚ୍ଚନାର ପର୍ବ ବି, ଧରିତ୍ରୀ ମାର ବନ୍ଦନାର ପର୍ବ। ନାରୀମାନେ ଧରଣୀର ପ୍ରତୀକ ହୋଇଥିବାରୁ କାମଦାମ ନ କରି ଖୁବ୍ ମଉଜ କରିଥାନ୍ତି ଏଇ ଦିନମାନଙ୍କରେ। ନୂଆ ବସ୍ତ୍ର ପରିଧାନ ପୂର୍ବକ ବିଭିନ୍ନ ପିଠାପଣା ଆଉ ସ୍ୱାଦିଷ୍ଟ ଭୋଜନ ସହ ବହୁ ଇନଡୋର ଗେମ୍ ଯେମିତିକି ଲୁଡୁ, ତାସ ଆଦି ଖେଳିଥାନ୍ତି, ଦୋଳିରେ ଝୁଲିଥାନ୍ତି, ରଜପାନର ମଜା ନେଇଥାନ୍ତି। ଆଉ ପୁରୁଷମାନେ ବି କବାଡ଼ିର ଖୁବ୍ ଫାଇଦା ଉଠେଇଥାନ୍ତି ଗାଁ ପଡ଼ିଆରେ। ବସୁମତୀ ସ୍ନାନ ଦିନ ରଜ ପୂର୍ବରୁ ଠାରୁଢ଼ ଥିବା ଶିଳ ଶିଳପୁଆ ଆଉ ଗୁଆକୁ ହଳଦୀ ପାଣିରେ ଆଉ ଥରେ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧେଇ ପୂଜା କରାଯାଏ। ନାନା ଫଳମୂଳ ଭୋଗ ଲଗାଯାଏ। ଏଇ ଦିନ ମାନଙ୍କରେ ଘରମାନଙ୍କରେ ସବୁ ଖେଚୁଡ଼ି, ଘାଣ୍ଟ ଆଦି ତିଆରି କରାଯାଏ। ଚାଷୀ ନିଜ ଚାଷ ଜମିରେ ମଧ୍ୟ ଏଇ ଦିନ ଭୂଦେବୀଙ୍କୁ ପୂଜା କରିସାରି କୃଷି କାମ ଆରମ୍ଭ କରିଥାନ୍ତି। ଅନ୍ୟାନ୍ୟ ପର୍ବପର୍ବାଣୀ ମାନଙ୍କରେ ଇନ୍ଦ୍ରିୟ ଲାଳସାକୁ ଦମନ କରି ଉପବାସରେ ଉପାସନା କରୁଥିଲା ବେଳେ ଏ ପର୍ବ କିନ୍ତୁ ଆନନ୍ଦ ଉଲ୍ଲାସ ତଥା ଚିତ୍ତ ବିନୋଦନର ପର୍ବ। କାରଣ ଆଗାମୀ 4 ମାସ ପ୍ରବଳ ବର୍ଷା, ଏଇ ବର୍ଷା କାଦୁଅରେ ଘାଣ୍ଟି ଚକଟି ହୋଇ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ କଠିନ ପରିଶ୍ରମ ଆଗରୁ ମନକୁ ଟିକିଏ ହାଲକା କରିବା ପାଇଁ, ଦେହକୁ ଟିକିଏ ଫୁର୍ତ୍ତି ରଖିବା ପାଇଁ ଏମିତି ଏକ ପର୍ବର ଆୟୋଜନ ଓ ଅବତାରଣା କରାଯାଇଛି ଆମ ଉତ୍କଳୀୟ ସଂସ୍କୃତିରେ। ପ୍ରକୃତି ଆମ ଅଲକ୍ଷ୍ୟରେ ଆମକୁ ଯେ ସୁନ୍ଦର ଭାବରେ ପାଳେ, ରଜ ପର୍ବ ତାର ଏକ ଜୀବନ୍ତ ଉଦାହରଣ। ସମସ୍ତ ଆନନ୍ଦ ଉଲ୍ଲାସ ଓ କ୍ରୀଡ଼ା କୌତୁକ ଭିତରେ ଯେଉଁ ମହନୀୟ ସଂସ୍କୃତିର ଉତ୍କର୍ଷ ମୂଲ୍ୟବୋଧ ୟା ଭିତରେ ଲୁଚି ରହିଛି, ତାହା ହିଁ ଆମର ମୌଳିକ ସମ୍ପଦ। ଏହି ପବିତ୍ର ରଜ ପର୍ବର ଅବସରରେ ଉତ୍କଳମାଳ ଟିଭି ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ରଜପାନର ମହକ ପରି ସୁବାସିତ ଶ୍ରଦ୍ଧା ଓ ଭଲ ପାଇବା। ଏ ସମ୍ପର୍କ, ଏ ସମ୍ମାନବୋଧ, ଏ ଆଧ୍ୟାତ୍ମିକତା ଜାରି ରହୁ ଉତ୍କଳୀୟଙ୍କ ପ୍ରତିଟି ପ୍ରାଣରେ, ରକ୍ତ ହୋଇ ବହୁଥାଉ ଧମନୀରେ। ଧନ୍ୟବାଦ, ନମସ୍କାର।